କାନ୍ଥଟା ପଡ଼ିଯିବ ବୋଲି ବାଉଁଶରେ ଢେରା ଯାଇଛି। ଉଡିଯାଇଥିବା ଛପରରୁ ପାଣି ଗଳିବ ବୋଲି ପାଲ ଢଙ୍କା ଯାଇଛି। ତଳ କାଦୁଅ ପଚପଚରେ ଭର୍ତ୍ତି। ଆଉ ରହୁଥିବା ମଣିଷଙ୍କ କଥା ତ ନ କହିବା ଭଲ। ଦୃଶ୍ୟ ଯେତିକି ହୃଦୟ ବିଦାରକ, ଜଳୁଥିବା ମଣିଷର କାହାଣୀ ତାଠୁ ବେଶୀ ସଙ୍ଘର୍ଷମୟ। ସାରା ଦୁନିଆ ଯେତେବେଳେ ଆଲୋକର ପର୍ବ ଦୀପାବଳିକୁ ନେଇ ଘରେ ଘରେ ରଙ୍ଗବେରଙ୍ଗ ଆଲୋକମାଳାରେ ସଜେଇ ଉଠିଛି, ସେତେବେଳେ ହତଭାଗା ଘରଟା ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖୁଛି। ବାତ୍ୟା ଦାନାମାଡ଼ରେ ଭାଙ୍ଗି ଯାଇଥିବା ଅଣ୍ଟାଟା ସଳଖିବାକୁ ବଳ ପାଉଛି ନା ପେଟ ପୋଷିବାକୁ ଅଣ୍ଟିରେ ଧନ ଅଛି। ଅଭାବ ଅନାଟନ ଭିତରେ ସେ ଯେତେବେଳେ ଆମକୁ ପାଖରେ ପାଇଛନ୍ତି, ସେତେବେଳେ ନିଜ କୋହ ବା କେମିତି ସମ୍ଭାଳିବେ? ଲୁଗାରେ ଲୁହକୁ ପୋଛି ପୋଛି ନଇଁ ପଡ଼ିଥିବା ଘରକୁ ବୁଲି ଦେଖାଉଛନ୍ତି ଆଉ କହୁଛନ୍ତି, ସରକାରଙ୍କୁ ଟିକେ କୁହ ମୋତେ ସାହାଯ୍ୟ କରିବେ। କୁହନ୍ତି, ଭଗବାନ ଯାହାକୁ ଦିଅନ୍ତି ମନ ଖୋଲି ଦିଅନ୍ତି, ଆଉ ଯାହାକୁ ନାହିଁ ତ ନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତ 16 ଗାଁରେ ଦେଖିବାକୁ ମିଳିଛି, ଯେଉଁଠି ଦୁଇଟି ପରିବାରର କରୁଣ କାହାଣୀ ଆଜି ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରୁଛି। ଯେଉଁଠି ସାରା ଦୁନିଆ ଦୀପ ଲଗାଇ ଆଲୋକର ପର୍ବ ପାଳୁଛି, ସେଠି ଭୋକ ମେଣ୍ଟାଇବାକୁ ଏମାନଙ୍କ ଘରେ ଚୁଲି ବି ଜଳୁନି। ପ୍ରାକୃତିକ ବିପର୍ଯ୍ୟୟ ଦେଇ ଯାଇଥିବା ଶକ୍ତ ଧକ୍କାକୁ ଦେଖି ଆଖିର ଲୁହ ପୋଛି ରହିବା ଛଡ଼ା ଆଉ କିଛି ବାଟ ନାହିଁ।
କରିବେ
ମା ବାପା, ଆମେ ପାଳନ କ'ଣ କରିମୁ? ଏ ପାଳନ ବଡ଼ ବଡ଼ିଆ ଲୋକ କରିବେ। ଆମେ ତ ପାରିବା ଅବସ୍ଥା ନାହୁଁ, ଆମେ ତ କରିପାରୁନୁ। ଆମର ତ ପବନ ଆଇଲା, ଘର ଦ୍ୱାର ଉଡ଼େଇ ନେଇଗଲା, କାନ୍ଥ ବାଡ଼ ପଡ଼ିଗଲା। ଆମେ ତ ଗଣ୍ଡେ ସାରେ ଖାଇତେ ପାଉନୁ, ଆମେ ପର ଦ୍ୱାର ଯାଇକି ରହୁଛୁ ସାରେ। ଆମେ କେମିତି ଚଳିମୁ? ଆମେ ତ ମୋ ସ୍ୱାମୀ ତ ରୋଗା ସ୍ୱାମୀଟେ, ମୁଁ ବି ସାରେ ରୋଗା। ମୋ ଗୋଡ଼ ଅପରେସନ୍ ହେଇଥିଲା, ଗୋଡ଼ କଟା ହେଇଛି ସାରେ। ମେଡ଼ିସିନ ଖାଇତେ ପଇସା ପାଉନି। କି ଅବସ୍ଥାରେ ମୋର ରହିଛି ସାରେ, ମୁଁ କହିପାରୁନି, ଜାଣିପାରୁନାହୁଁ କେମିତି ଚଳିମୁ, କେମିତି ରହିମୁ। ଆମେ ସରକାରଙ୍କୁ ଆପତ୍ତି କରୁଛୁ, ଆମକୁ ଟିକେ ଯଦି କିଛି ସାହାଯ୍ୟ କରନ୍ତେ, ଆମେ ଭଲ ଭାବରେ ରୁହନ୍ତୁ, ଟିକେ ସଜାଡ଼ିମୁ। ଆମେ ତ ଘର ଦ୍ୱାର ତ ଏଇ କାନ୍ଥ ପଡ଼ିଯାଇଛି, ଆମେ ତ ଘର ଦ୍ୱାର କେମିତି ସଜାଡ଼ିମୁ ସେଇ ଚିନ୍ତା କରୁଛୁ। ଆମେ କେମିତି ଚଳିମୁ ସାରେ? ଆମକୁ ତ ମନ ଉପାସ ଭୋକେ ରହିକି ଆମ ଜୀବନ ଯାଉଛି। ପର ଦ୍ୱାରେ ରହିକି ମୁଁ ମରିଯାଇଥାନ୍ତି ବାତ୍ୟା ଦିନ, ପବନ ଦିନ। ଏଇମାନଙ୍କୁ ପଚାରନ୍ତୁ, ଏଇମାନେ କହିବେ ମୋତେ। ତାଙ୍କର ଆସିକି ଡାକିକି ଧରିକି ନେଇଗଲେ ମୋତେ, ନେଇକି ଯାଇକି ଚା ଫା କରିକି ଦେଲେ, କହିଲେ ଗରମ କର।
କଣ ଏଠି କେମିତି ରହିଛନ୍ତି ତାହେଲେ?
ଆଉ ଆମେ ରହିଛୁ ଏଇ ଭଙ୍ଗା ଘର ଦ୍ୱାର ସାରା, ପର ଦ୍ୱାର ସବୁବେଳେ ପାଇଁ ଦିନ ରାତି ପର ଦ୍ୱାର। ଆମେ ପର ଘର କତର ରହୁଛୁ, ଆମେ ଘର କତର ରହୁଛୁ ନା, ମାନେ ରାନ୍ଧିକି ତ ଖାଇପାରୁନେ, ତ ପଇସାଟେ ନାହିଁ, ଖଟିକି ତ ଯାଇପାରୁନେ। ପଇସାଟେ ସିନା ଆଣିନେ ସିନା କେଇଠୁ ଆମେ ଖାଇମୁ। ଏଇ କଷି କଦଳୀ ଲୋକଙ୍କ ବାଟ ପଡ଼ିଥିଲା, ଆଣିକି ଛଡ଼େଇକି ଏଇ ବେଲାରେ ରଖିଛି, ସେ ଦେଖିଆନ୍ତୁ।
ଏ ହେଉଛି ସେହି ଗାଁର ଆଉ ଜଣଙ୍କ ଘରର ଚିତ୍ର। ଉପରେ ପାଲ ପଡ଼ିଛି, ଭିତର ଦୃଶ୍ୟ ନ କହିବା ଭଲ। ଯେଉଁ ଛୋଟ ଘରେ ସୁନାର ସଂସାର ଗଢ଼ି ଉଠିଥିଲା, ଆଜି ସେ ଘର ଦାନାମାଡ଼ରେ ଛାରଖାର ହୋଇଯାଇଛି। ତେଣୁ ସେମାନେ ନିଜ ଘର ସଜାଡ଼ିବାକୁ ବଳ ନଥିବା ବେଳେ ଦୀପାବଳି ପାଳନ କରିବେ କେମିତି?
ସାର୍, କେମିତି କରିବା, କିସ କରିବା, କେଉଁଠୁ ଆଣିବା, ଦୀପାବଳି କରିବା ସାର୍? ଆମେ ତ ଖାଇତେ ପାଉନେ, ପିଇତେ ପାଉନେ ସାର୍। ବାତ୍ୟାରେ ଚାଲିଗଲା, ଘର ଦ୍ୱାର ଚାଲିଗଲା ସାର୍। ଆମେ କିସ କରିବା, କେମିତି ଧରିବୁ? ଛୁଆକୁ ଘିନିକି ରହିଛି ସାର୍। କେମିତି କି କରିମି ସାର୍? ଚିନ୍ତା ଲାଗୁଛି। ମୋ ସ୍ୱାମୀ ତ ଖଣ୍ଡିଆ କମର ଭାଙ୍ଗି ସାର୍, ସେ ଦିନେ ଯାଉଛନ୍ତି ଦିନେ ବସୁଛନ୍ତି ସାର୍। ମୁଁ କିସ କରିମି, କିଏ ଧରିମି ସାର୍? ଏଇନା ଦୁଃଖ କଷ୍ଟରେ ଆମେ ସାର୍ ରହିଛେ, ଢେର କଷ୍ଟରେ ରହିଛେ। ଆମେ ସେଇ ପଲାରେ ପଡ଼ି ରହିଛେ ସାର୍, ଗୁଦାରେ ଶୋଉଛେ। କେମିତି କରିମି ସାର୍? ଆମେ ପର ଘରକୁ ଚାଲି ଯାଉଛେ ସାର୍। କିସ କରିବା ଆମେ?
କଣ ହେଲା ଘରଟା?
ଘର ଦ୍ୱାର ଏଇ ବାତ୍ୟାରେ ବାହାରୁ ପଡ଼ିଗଲା ସାର୍।
ତେବେ ଏ ଦୃଶ୍ୟ ଦେଖିଲେ ଲାଗୁଛି, ଦୁନିଆରେ ତ ସମସ୍ତଙ୍କ ଜନ୍ମ ସମାନ, କିନ୍ତୁ ଲାଳନ ପାଳନରେ ଭିନ୍ନ କାହିଁକି? ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।